Hello friends, welcome to Odisha Education channel. ଆଜି ଆମେ ଆଲୋଚନା କରିବା ଯେଉଁ ଓଡ଼ିଶାରେ ଚାଲିଛି LRP program, learning recovery program, ସେହି ବିଷୟରେ ଆମେ ସମ୍ପର୍କରେ ଆଲୋଚନା କରିବା। ତା ସହିତ ଯେଉଁ ଓଡ଼ିଶାର ଶିକ୍ଷକ ମହାସଂଘ, ସେ ବିଷୟରେ ଆଲୋଚନା କରିବା ଏବଂ ଯେଉଁ ଜେଟି ଆଉ CHT ଆଉ କଣ୍ଟ୍ରାକ୍ଚୁଆଲର ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଦାବି ତାଙ୍କର ଥିଲା ଯେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପାଇଁ, ତାହା ଏ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଉ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କାଲିକା ପେପର ଦେଖିବାକୁ ମିଳିଲା ଯେ ବାହାରେ ବି ଏଡ଼୍ କରିପାରିବେ କି ନାହିଁ। ଠିକ୍ ଅଛି, ବାହାରେ ବି ଏଡ଼୍ କରିପାରିବେ, କେଉଁମାନେ କରିପାରିବେ? ଯଦି ଯେଉଁ ୟୁନିଭର୍ସିଟିରେ NCERT approve ହୋଇଥିବ, ସେଠି ବି ଏଡ଼୍ କଲେ କିଛି ଅସୁବିଧା ହେବନି। ଠିକ୍ ଅଛି, ଆଉ ସିଏ ଓଡ଼ିଶା ଏଫିଲିଏଟେଡ଼ ହେଇ କରିଥିବେ। ଠିକ୍ ଅଛି, ଆଉ କ'ଣ କହିଲେ, ସେମାନେ ବାହାରେ ବି ଏଡ଼୍ କରିସାରିଲା ପରେ ତ କମ୍ପଲସରି ତ OSSTET OTET ରହୁଛି, ଏଇଟା କିଛି ବଡ଼ କଥା ନୁହେଁ, ସମସ୍ତେ ଜାଣିଥିବେ। କିନ୍ତୁ ସେମାନେ ସମସ୍ତେ ବି OTET OSSTET ଦେବେ, ଆଉ ଯେଉଁ CBT ରହିଛି ତାପରେ ସେ ସେଇ ପ୍ରକ୍ରିୟାରେ ଦେବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ବାହାରେ ବି ଏଡ଼୍ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ କଥା କହିମି ଯେଉଁ କଣ୍ଟ୍ରାକ୍ଚୁଆଲ୍ କଥା। ଠିକ୍ ଅଛି, କଣ୍ଟ୍ରାକ୍ଚୁଆଲ୍ ଯେଉଁ କହିଥିଲେ, ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ପ୍ରକ୍ରିୟାଟା ଉଚ୍ଛେଦ ହୋଇଯାଇ ତାଙ୍କର ପୁରା ଠିକ୍ ମାନେ ରେଗୁଲାର ବେସିକ୍ରେ ପେମେଣ୍ଟ ଦିଆଯିବ। ଠିକ୍ ଅଛି, ତାଙ୍କର ସେଇଟା ରେଗୁଲାର ବେସିକ୍ର ପେମେଣ୍ଟ ହେବା ପାଇଁ ଗୋଟେ ମିଟିଂ କାଲି ବସିଥିଲା। ଠିକ୍ ଅଛି, ମିଟିଂରେ ମୋ ଭିତରେ ବା ସେତେ ଅଫିସିଆଲି ଇନଫର୍ମେସନ୍ ନାହିଁ, ତଥାପି ମୋର ସେଠୁ ସାର୍ଙ୍କ ସହିତ ଗୋଟେ କଥା ହେଇଥିଲି ଯେ ସାର୍ କହୁଥିଲେ ଯେ କଣ୍ଟ୍ରାକ୍ଚୁଆଲ୍ ରହିବ, ସେଇଟା 5 ବର୍ଷ ପାଇଁ ନୁହେଁ, 2 ବର୍ଷ ପାଇଁ ରହିବ। ଠିକ୍ ଅଛି, ଏଇ କଥା ମୋତେ ଇନଫର୍ମେସନ୍ ମିଳିଥିଲା। ତାପରେ ଆଉ ଜଣେ ସାର୍ଙ୍କ ପାଖରୁ ମିଳିଲା ଯେ ସେ ବିଷୟରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇନି, କ'ଣ କରାଯିବ ଆଉ କେମିତି ହେବ। ଠିକ୍ ଅଛି, ତେଣୁ ଆମେ ଆଉଥରେ କିଛି ଇଏ ହେବାନି, ତରତର ହେବାନି। ଯଦି ଆଉଥରେ ଆମେ ଷ୍ଟ୍ରାଇକ୍ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଦାବି ପୂରଣ ହେବ ନିହାତି ଭାବରେ ହେଲା। ତେଣୁ ଆମେ ଆଉଥରେ ଏକଜୁଟ ହେବା ପାଇଁ ଆମ ସମସ୍ତଙ୍କୁ ପଡ଼ିବ। ଆଉ କହିବି LRP programme, ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ଚାଲିଛି, ଠିକ୍ ଅଛି, ସେ ଓଡ଼ିଶା ସରକାର ତରଫରୁ, ଆଉ ଏଥିରେ ସମସ୍ତେ ନିଯୁକ୍ତି ହୁଅନ୍ତୁ। କାହିଁକିନା ଆମର ଯେଉଁ କୋଭିଡ଼ ଟାଇମ୍ରେ ପିଲାମାନଙ୍କର 2 ବର୍ଷର ପାଠ ଠିକ୍ସେ ପଢ଼ାଯାଇନି। ତେଣୁ ଆମେ ତାକୁ ଯେହେତୁ ଗୋଟେ ଶିକ୍ଷକ ଆମେ, ତେଣୁ ପିଲାଙ୍କୁ ରିକଭରି ମାଧ୍ୟମରେ ସେ ପାଠଟାକୁ ତାଙ୍କ ପାଖରେ ଯୋଗାଇ ଦେବା ହେଉଛି ଆମର କାର୍ଯ୍ୟ। ଠିକ୍ ଅଛି, ଆଉ ଏଥିରେ ମୁଁ କହିବି ଆଉ ଗୋଟେ କଥା, ଯେଉଁ ସାର୍ମାନଙ୍କର ଦାବି ରହୁଛି କିଛି, ମୁଁ ଇନଷ୍ଟିଚ୍ୟୁଟ୍ କାଲି ବୁଲିଥିଲି, ସେମାନେ କହୁଥିଲେ ଯେ ସାର୍, ଆମର କୌଣସି କିଛି ଖର୍ଚ୍ଚ ବାବଦ କିଛି ନାହିଁ। ଶୁଣନ୍ତୁ, ଆପଣଙ୍କ ଖର୍ଚ୍ଚ ବାବଦକୁ ଏଥିରେ କିଛି ଓଡ଼ିଶା ସରକାର ବହନ କରୁନାହାନ୍ତି। ତେଣୁ ଆପଣ ସେଣ୍ଟରରେ ଯାଇକି ଯେଉଁ ହାଙ୍ଗାମା କରୁଛନ୍ତି ଯେ ଆମର କିଛି ପଇସା ନଦେଲେ ଆମେ ଆସିବୁନି ଟ୍ରେନିଂ, ଆପଣଙ୍କୁ ତ ଜବ୍ ଦିଆଯାଇଛି ନା, ତେଣୁ ଆପଣଙ୍କୁ ପେମେଣ୍ଟ ଦିଆଯାଉଛି। ଆଉ ପିଲାଙ୍କୁ କେମିତି ପଢ଼ିବେ ତା ପାଇଁ ଗୋଟେ ଦିନ ଟ୍ରେନିଂ ଦେଉଛନ୍ତି, ଦିଆଯାଉଛି 3 ଘଣ୍ଟା। ଆପଣ କ'ଣ ଆସିବେନି ସେଥିପାଇଁ? ତ ତେଣୁ ଆପଣ ଆସନ୍ତୁ, ଆଉ ଯେଉଁ ପ୍ରୋଗ୍ରାମ୍ କରାଯାଇଛି ସେଥିରେ ସହଯୋଗ କରନ୍ତୁ, ଆଗେଇ ନିଅନ୍ତୁ। ପିଲାର ଭବିଷ୍ୟତ ମାନେ ଆମର ଭବିଷ୍ୟତ, ଠିକ୍ ଅଛି, ଦେଶର ଭବିଷ୍ୟତ। ଆଉ RP କଥା ଯଦି ମୁଁ କହିବି, RP sir ମାନେ ଯେଉଁ ନିଯୁକ୍ତି ହେଇଥିଲେ ଏଥିରେ, ତାଙ୍କର ଆଉ କ'ଣ କରାଯିବ ନା ତାଙ୍କର ପର୍ ଡେ 2000 ଟଙ୍କା।